ନିତ୍ୟାନନ୍ଦ ଗଣ୍ଡ ବାବୁ ଯୋଉ ଆମର ଶିକ୍ଷାମନ୍ତ୍ରୀ ମହୋଦୟ, ଆପଣ ଭାବନ୍ତୁ, ତାଙ୍କର ଗୋଟେ ଆକାଉଣ୍ଟେବିଲିଟି ନାହିଁ ନା ରେସ୍ପନ୍ସିବିଲିଟି ନାହିଁ। ଗୋଟେ ଛୋଟ ପିଲାଙ୍କ ବହି ଯୋଉ ଛପାଗଲା, ସେଥିରେ ଯୋଉ 1700ରୁ 1800 ଭୁଲ ବାହାରିଲା, ସେଥିପ୍ରତି ସେମାନେ ଆକାଉଣ୍ଟେବଲ ନୁହଁ କି ନିଜ ଭୁଲ ମାନିବାକୁ ସ୍ୱୀକାର ନୁହଁ ଯେ ଆମ ଦ୍ୱାରା ଗୋଟେ ଭୁଲ ହେଇଛି ଆଜ୍ଞା। ଉପରେ ପଡି ସେମାନେ କହୁଛନ୍ତି, ଯଦି ବହି ଭୁଲ ଛପା ହେଇଯାଇଛି, ହେଇଯାଇଛି, ପିଲା ପଢି ଦିଅନ୍ତୁ, ଆଡଜଷ୍ଟ କରିଦିଅନ୍ତୁ। ତ ମୁଁ ତାଙ୍କୁ କହୁଛି ଯେ ନିତ୍ୟାନନ୍ଦ ଗଣ୍ଡ ବାବୁ ହୁଅନ୍ତୁ କି ମୋହନ ବାବୁ ହୁଅନ୍ତୁ, ଆପଣ ଯଦି ସେଲୁନ ଯିବେ, ବାରିକ ଯଦି ଆପଣଙ୍କର ଚୁଟି ଫାଳେ କାଟିଦବ, ଆପଣ ଆଡଜଷ୍ଟ କରିପାରିବେ କି? କରିପାରିବନି। ତାହେଲେ ପିଲା କଣ ପାଇଁ ଆଡଜଷ୍ଟ କରିବେ? ସେଥିପାଇଁ ଆମେ ଆପଣଙ୍କ ଇସ୍ତଫା ମାଗୁଛୁ। ଆପଣଙ୍କର ଆକାଉଣ୍ଟେବିଲିଟି ଏତେ ଜିରୋ ଯେ ଆପଣ ଆପଣଙ୍କର ଅଫିସର୍ସ ମାନଙ୍କୁ ପଚାରି ପାରିଲେନି, ଯୋଉ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ରହିଲା ଏଜୁକେସନ ଡିପାର୍ଟମେଣ୍ଟର, ତାଙ୍କୁ ଆପଣ ଫଲୋଅପ୍ ନେଇ ପାରିଲେନି। ଆପଣଙ୍କୁ ତ ପଚରା ଯାଇଥିବ ଯେ ବହି ଛପା ପୂର୍ବରୁ, ସାର୍, ଆମେ ଏଇ ଟପିକ ଆଡ କରୁଛୁ, ଏଇ ଜିନିଷ ବହିରେ ଆଡ ହେଇଛି, ଅଷ୍ଟମ ଶ୍ରେଣୀ ପିଲା ଏଇଆ ପଢିବେ, ସପ୍ତମ ଶ୍ରେଣୀ ପିଲା ଏଇଆ ପଢିବେ, ପଞ୍ଚମ ଶ୍ରେଣୀ ପିଲା ଏଇ ପାଠ ପଢିବେ। ଆପଣଙ୍କୁ ପଚରା ଯାଇଥିବ। ଆପଣଙ୍କର ଯୋଉ ସେକ୍ରେଟାରିଏଟ ଅଛନ୍ତି ଏଜୁକେସନ ଡିପାର୍ଟମେଣ୍ଟର, ତାଙ୍କୁ ପଚରା ଯାଇଥିବ। ସେମାନେ କଣ ଜାଣିପାରିଲେ ନାହିଁ ଯେ ପିଲାଙ୍କ ବହିରେ ନିମ୍ବୁଡା ନିମ୍ବୁଡା ଛପା ହେଇଛି? ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଏ ବିଜେପି ସରକାର ଗୋଟେ ପ୍ଲାନ ହଉଛି 380 କୋଟି ଟଙ୍କା ହଡପ କରିବାର। ଏମାନେ ଚାଟ୍ ଜିପିଟି କୁ ୟୁଜ କରିଛନ୍ତି ବହି ଛାପିବାରେ ଆଜ୍ଞା। ଏଇ ଗୋଟେ ଏମିତି ସିଷ୍ଟମ, ସିଏ ଆଜ୍ଞା ଜାଣିନି କଣ ଛାପିବ କଣ ନାହିଁ। ଆପଣ ତାକୁ ଯାହା ଇନପୁଟ ଦେବେ, ସେ ସେଇ ହିସାବରେ ଛାପିଲା। ଏମାନେ ଟଙ୍କା ହଡପ କରିବା ପାଇଁ ଆଜ୍ଞା ଶସ୍ତାରେ ଏଆଇ ରେ ବହି ଛାପିଦେଲେ। ଆଉ ସେ ଏଆଇ କୁ ଏମାନେ ଇନପୁଟ ଦେଲେ ଯେ ବହିରେ ଆଜ୍ଞା ଗୋଟେ ରାଜସ୍ଥାନୀ ଗୀତ ଛାପ। ଏଆଇ ତ ଜାଣିନି ଯେ ପିଲାଙ୍କୁ କୋଉ ଯୋଉ ଗୀତଟା ସିଏ ଛାପିକି ଦବ, ତ ସିଏ ନିମ୍ବୁଡା ନିମ୍ବୁଡା ଛାପିଦେଲା। ଏମାନେ ପଇସା ଠକିବା ପାଇଁ, ପଇସା ଲୁଟିବା ପାଇଁ ଏଆଇ ର ବ୍ୟବହାର କରିଛନ୍ତି, 380 କୋଟି ଟଙ୍କା ହଡପ କରିଛନ୍ତି। ଆଉ ଯୋଉ ବିଜେପି ସରକାର ପିଲାଙ୍କ ବହି ଛାପିବା ଭୁଲ କରିଦଉଛି, ପିଲାଙ୍କ ଭବିଷ୍ୟତ ଅନ୍ଧାର କରୁଛି। ଗତକାଲି ଅଲ ଓଡ଼ିଶା ମେଡିକାଲ ପିଜି ପିଲାଙ୍କର ପରୀକ୍ଷା ପେପର ଲିକ୍ ହେଇଗଲା। ସେ ପିଲା ଯିଏ ଏମବିବିଏସ୍ 4 ବର୍ଷ ପଢିଲା, ତାପରେ ପିଜି ପଢିକି ଡାକ୍ତର ହେଇଥାନ୍ତା, ତାର ତ କୋଶ୍ଚିନ୍ ପେପର ଲିକ୍ କରିଦେଲା। ସେ ତ ଡୁପ୍ଲିକେଟ ଡାକ୍ତର ହେଇ ବାହାରିବ। ଟ୍ରିଟମେଣ୍ଟ ପାଇବେ କୋଉଠି? ଏ ନେତା ମନ୍ତ୍ରୀଙ୍କ ଦେହ ଖରାପ ହେଲେ ଏମାନେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ ହେବେ, କିନ୍ତୁ ଆମ ଗରିବ ଗୁରିବା ଏସସିବି ବଡ ମେଡିକାଲ, ଏମ୍ସ 6 ନମ୍ବର ଯାଇ ଟ୍ରିଟମେଣ୍ଟ ହବୁ। ସେଠି ଯଦି ଆପଏଣ୍ଟ ହେବେ ଏଭଳିଆ ଡୁପ୍ଲିକେଟ ଡାକ୍ତର, ଯୋଉମାନେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇକି ପାସ୍ କରି ଯାଇକି ଡାକ୍ତର ହେଇଥିବେ, ଆମେ ଚିକିତ୍ସା କଣ ପାଇବୁ? ମୁଁ ଅପାରଗ ବିଜେପି ସରକାରଙ୍କୁ ନେହୁରା ହଉନି କି ନିମନ୍ତ ହଉନି, ମୁଁ ସେମାନଙ୍କୁ ତାଗିଦ କରୁଛି। ଓଡ଼ିଶାର ଯୁବ ଛାତ୍ର ଏକ ହେଲେଣି, ଘରେ ଘରେ ଆପଣଙ୍କ ବିଜେପି ସରକାର ବିରୁଦ୍ଧରେ ସ୍ୱର ଉଠିଲାଣି। ଆପଣ ଚେତି ଯାଆନ୍ତୁ ଆଉ ଦୟାପୂର୍ବକ ଭାବେ ନୈତିକତା ଦୃଷ୍ଟିରୁ ଆପଣ ତୁରନ୍ତ ଇସ୍ତଫା ଦିଅନ୍ତୁ। ନହେଲେ ଏ ଯୋଉ ଷ୍ଟେଜ ଆପଣ ଦେଖୁଛନ୍ତି, ଆଜି ଯୁବ ଛାତ୍ର ହୁଙ୍କାର ଦଉଛନ୍ତି, କାଲି ସକାଳେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରୁ ପିଲା ଆସିକି ଯୋଡି ହେବେ। ଆଉ ଯେତେବେଳେ ସଚିବାଳୟ ଭିତରେ ଆମେ ପଶିବୁ, ସେତେବେଳେ ଆପଣଙ୍କୁ କେହି ରଖିପାରିବେନି। ଖାଲି ଶିକ୍ଷାମନ୍ତ୍ରୀ ସେତେବେଳେ ଇସ୍ତଫା ଦେବେନି, ମୋହନ ମାଝୀ ବି ଗାଦି ଛାଡି ଦୌଡ଼ିବେ ଆଜ୍ଞା। ଏଟା ହଉଛି ଓଡ଼ିଶାର ଯୁବ ଛାତ୍ର ମାନଙ୍କର ହୁଙ୍କାର।